ରାଜ୍ୟରେ ଏଯାଏ କରୋନାରୁ ସୁସ୍ଥ ହେଲେଣି 70,714 ଜଣ। ତେବେ ରାଜ୍ୟରେ କରୋନାରେ ଆକ୍ରାନ୍ତ ହୋଇ 29,685 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ଆଜି 12 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମରେ ସର୍ବାଧିକ 4 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼, ନବରଙ୍ଗପୁର ଓ ପୁରୀରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ସେପରି କଟକ, ଖୋର୍ଦ୍ଧା, ରାୟଗଡ଼ା, ଯାଜପୁର ଓ ମାଲକାନଗିରିରୁ ଜଣେ ଲେଖାଏଁ ମୃତକ ଚିହ୍ନଟ ହୋଇଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ଆମ ସହିତ ଅଛନ୍ତି। ହରିହର, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ପାର କଲା ରାଜ୍ୟରେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3014 ନୂଆ ପଜିଟିଭ ଆସିଲା ପରେ ରାଜ୍ୟରେ କରୋନା ସଂଖ୍ୟା 1 ଲକ୍ଷ ପାର କରିଛି। ଏବଂ ମାର୍ଚ୍ଚ 15ରେ ପ୍ରଥମେ ପଜିଟିଭ କେସ୍ ଆସିଥିଲା ଏବଂ ଆଜି ଅଗଷ୍ଟ 30ରେ ଆପଣ ଦେଖିବେ ଯଦି ତାହେଲେ ରାଜ୍ୟରେ 1 ଲକ୍ଷ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପାର କରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି ବାଲେଶ୍ୱରରେ 138, ବରଗଡ଼ରେ 124 ଏବଂ କଟକରେ 337। ସେଭଳି ଭାବରେ ଖୋର୍ଦ୍ଧା, ଯାହାକି ସବୁଠୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି, 684 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରେ 292, ରାୟଗଡ଼ାରେ 104, ସମ୍ବଲପୁରରେ 102, ସୁନ୍ଦରଗଡ଼ରେ 91। ଏଭଳି ଭାବରେ ରାଜ୍ୟରେ ପଜିଟିଭ ସଂଖ୍ୟା ମଧ୍ୟ ଚିହ୍ନଟ ହେଇଛନ୍ତି। ତ ବର୍ତ୍ତମାନ ଖୋର୍ଦ୍ଧା ପିକ୍ରେ ଅଛି ଏବଂ ଖୋର୍ଦ୍ଧା ପରେ ପରେ ଯଦି ଅନ୍ୟ ଜିଲ୍ଲାମାନେ ମଧ୍ୟ ପିକ୍ରେ ଅଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ଯେହେତୁ ପିକ୍ରେ ଅଛି, ତା ପରେ ପରେ ଯଦି ଦେଖିବେ ଗଞ୍ଜାମରେ 216 ହେଇଛି। କଟକ, ଖୋର୍ଦ୍ଧା ଏବଂ କଟକ ବର୍ତ୍ତମାନ ସବୁଠୁ ବେଶୀ ଭଲନେରେବୁଲ ସ୍ଥିତିରେ ଅଛି। ଏବଂ ତା ସହିତ ଯଦି ଆପଣ ଦେଖିବେ, ଗତ 2-3 ଦିନ ରାୟଗଡ଼ା ମଧ୍ୟ 400 ଉପରେ ପଜିଟିଭ ଚିହ୍ନଟ ହୋଇଥିଲା। ଆଜି କିନ୍ତୁ ରାୟଗଡ଼ାରେ 104 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ଏହାରି ଭିତରେ ଯୋଉ ଡେଥ୍ ସଂଖ୍ୟା ଯଦି ଦେଖିବେ 12, ଆଜି ଯଦି ଡେଥ୍ ସଂଖ୍ୟା ଯଦି ଦେଖିବେ ତାହେଲେ ଆଜି ମଧ୍ୟ 12 ଜଣଙ୍କ ପଜିଟିଭ ଯୋଉମାନେ ହେଇଥିଲେ ଏବଂ ତାଙ୍କର ଡେଥ୍ ହେଇଛି, 12 ଜଣଙ୍କର ଡେଥ୍ ହେଇଛି। ଏବଂ ସେମାନେ ଭୁବନେଶ୍ୱରରୁ, ତା ସହିତ ଗଞ୍ଜାମରୁ ମଧ୍ୟ, ଗଞ୍ଜାମରୁ 2 ଜଣ, ଭୁବନେଶ୍ୱରରୁ ଜଣେ, ଯାଜପୁରରୁ ଜଣେ, ମାଲକାନଗିରିରୁ ଜଣେ, ନବରଙ୍ଗପୁରରୁ ଜଣେ। ସେଭଳି ଭାବରେ ଯଦି ଆପଣ ଦେଖିବେ ତାହେଲେ ପୁରୀରୁ ଜଣେ, ରାୟଗଡ଼ାରୁ ଜଣେ ଏବଂ ଆଉ ଜଣେ ମଧ୍ୟ ଡେଥ୍ ହେଇଛି ସୁନ୍ଦରଗଡ଼ରୁ। ଏଭଳି ଭାବେ 12 ଜଣଙ୍କର ଡେଥ୍ ହେଇଛି ଏବଂ ଗୋଟେ ପଟେ ଡେଥ୍ ସଂଖ୍ୟା ବଢୁଛି, ଅନ୍ୟପଟେ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ଏବଂ ଏହାକୁ କିଭଳି ଭାବରେ ରୋକାଯାଇ ପାରିବ ତାକୁ ନେଇକି ଅନେକ ପ୍ରକାର ଆବଶ୍ୟକ ପଦକ୍ଷେପ ନେଲେ ମଧ୍ୟ।
ହରିହର, ଯାହା କୁହାଯାଉଥିଲା ଯେ ସେପ୍ଟେମ୍ବର ଫାଷ୍ଟ ୱିକ୍ ବେଳକୁ, ଅଗଷ୍ଟ ଲାଷ୍ଟ ବେଳକୁ, ସେପ୍ଟେମ୍ବର ଫାଷ୍ଟ ୱିକ୍ ବେଳକୁ ଧୀରେ ଧୀରେ ପଜିଟିଭ ସଂଖ୍ୟା କମିପାରେ ଏବଂ ଖାସ କରି ଲୋକାଲ କେସ୍ ଉପରେ କେଉଁଠି ନା କେଉଁଠି ନିୟନ୍ତ୍ରଣ ଆସିବ। କିନ୍ତୁ ଯେଉଁ ସୂଚନା ଆସି ପହଞ୍ଚୁଛି, ଆଜି ମଧ୍ୟ 1868 କ୍ୱାରେଣ୍ଟିନ୍ରୁ ବାହାରିଛନ୍ତି ଏବଂ ସବୁଠାରୁ ଚିନ୍ତାଜନକ କଥା ହେଲା ଯେ 1146 ଏବେ ବି ଲୋକାଲ କେସ୍। ପ୍ରାୟତଃ ପ୍ରତିଦିନ ଏତିକି ଲୋକାଲ କେସ୍ ସବୁଦିନ ସାମ୍ନାକୁ ଆସୁଛନ୍ତି, ହଜାରରୁ ଅଧିକ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ବର୍ତ୍ତମାନ କରୋନା ପଜିଟିଭ ଯୋଉମାନେ ହଉଛନ୍ତି ତାଙ୍କ ଭିତରୁ ସ୍ଥାନୀୟ ସଂକ୍ରମଣ ମଧ୍ୟ ରହିଛନ୍ତି। ଯୋଉମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି ସେମାନେ ପଜିଟିଭ ହଉଛନ୍ତି ଏବଂ ସ୍ଥାନୀୟ ସଂକ୍ରମଣ ହଉଛି ମଧ୍ୟ। ଏଇଥିପାଇଁ ସ୍ଥାନୀୟ ସଂକ୍ରମଣ ହଉଛି ଯେ ଯିଏ ପଜିଟିଭ ଚିହ୍ନଟ ହଉଛନ୍ତି ତାଙ୍କର ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ସେମାନେ ମଧ୍ୟ ପଜିଟିଭ ଚିହ୍ନଟ ହଉଛନ୍ତି। ସେଥିପାଇଁ ସ୍ଥାନୀୟ ସଂକ୍ରମଣ ବଢୁଛି ଏବଂ ତାଙ୍କର ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି। ତ ଜଣେ ପଜିଟିଭ ହେଲା ପରେ ଯେହେତୁ ସେ ସ୍ପ୍ରେଡ କରୁଛନ୍ତି, ଅନ୍ୟମାନେ ତାଙ୍କ ସହିତ ଯେଉଁମାନେ ମିଶିଛନ୍ତି ବା ତାଙ୍କ କ୍ଲୋଜ କଣ୍ଟାକ୍ଟରେ ଯୋଉମାନେ ଆସୁଛନ୍ତି ସେମାନେ ମଧ୍ୟ ପଜିଟିଭ ହଉଛନ୍ତି। ସେଥିପାଇଁ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମଧ୍ୟ ବଢୁଛି। କିନ୍ତୁ ଏସବୁ ଭିତରେ ମଧ୍ୟ ଯୋଉ ଟେଷ୍ଟ ସଂଖ୍ୟା ଯଦି ଦେଖିବେ, ଆଜି ରାଜ୍ୟରେ ପାଖାପାଖି 60,000 ଟେଷ୍ଟ ହେଇଛି। ତ ଅଧିକ ଟେଷ୍ଟ ପ୍ରତ୍ୟେକ ଦିନ ବଢି ବଢି ଚାଲୁଛି ଏବଂ ଯେହେତୁ ଟେଷ୍ଟ ଅଧିକ ହଉଛି, ପଜିଟିଭ ଅଧିକ ଆସୁଛନ୍ତି, ଡେଥ୍ ସଂଖ୍ୟା ମଧ୍ୟ ବଢୁଛି। ତ
କିନ୍ତୁ ନମୁନା ତୁଳନାରେ ପୂର୍ବରୁ ଯାହା ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି ହରିହର, ଯେ ନମୁନା ତୁଳନାରେ କୋଉଠି ନା କୋଉଠି ପଜିଟିଭ ସଂଖ୍ୟା କମ୍ ଅଛି, ଏହା ଏକ ଆଶ୍ୱସ୍ତିର ବିଷୟ। କିନ୍ତୁ ଲୋକାଲ କେସ୍ ବଢି ବଢି ଚାଲିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ଅଧିକ ସୂଚନା ଦେଉଥିଲେ।